ସୀତାରାମ। ହରି ଓମ୍। ଆଚକ୍ରେ ବିଷ୍ଣୁ ସୁଚକ୍ରେ ରୌଦ୍ରಂ ନୀଳଚକ୍ରାୟಂ ସଦା ବନ୍ଦ୍ୟମାନ ସୁଦର୍ଶନତେ ମହାବିଷ୍ଣୁରୂପಂ ପ୍ରଭୁ ନୀଳାଦ୍ରିନାଥं ସତତಂ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଦାରୁବ୍ରହ୍ମାୟ ते ନମଃ। ଶ୍ରୀଜଗନ୍ନାଥାୟ ते ନମଃ। ପ୍ରିୟ ସଞ୍ଜନ, ମୁଁ ଅମିୟରଞ୍ଜନ ଶତପଥୀ ପୁଣି ଅମିୟରଞ୍ଜନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆଉ ଏକ କାହାଣୀ, ଆମ ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ମଉଡ଼ା ମଉଣୀ ଜଗନ୍ନାଥଙ୍କୁ ନେଇ ଆଂଶିକ ମାତ୍ରାରେ କିଛି ତାଙ୍କର କଥା ଅଛି। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ତାକୁ ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ଗରିବ ଲୋକଟେ ହଠାତ୍ ଧନୀ ହେଇଯାଏ। ଗୋଟେ ଗରିବ ଲୋକଟେ ହଠାତ୍ କୌଣସି କାଳବଶତଃ ଧନୀ ହେଇଯାଏ। ଧନୀ ହେଲା ପରେ ଧନ ହେଇଯାଏ। ଧନ ହେଲା ପରେ ଘର ବାଡ଼ିକୁ ଭୁଲିଯାଏ। ସଂସାରକୁ ସମୟ ନ ଦେଇପାରିବାରୁ ତା ସ୍ତ୍ରୀ ଚାଲିଯାଏ। ରୋଗରେ ପଡ଼ି ପଡ଼ି ତା ସ୍ତ୍ରୀ ଚାଲିଯାଏ। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, କିନ୍ତୁ ପାଖରେ ଧର୍ମପତ୍ନୀ ନାହିଁ, ପୁତ୍ରଟିଏ ଅଛି। ପୁଅଟି ସଦାବେଳେ ମନ ମାରି ବସୁଥିଲା, ଦୁଃଖ କରି ବସୁଥିଲା। ଦିନେ ଚିନ୍ତା କଲା ଯେ ମୁଁ ଆଜି ପୁଅକୁ ନେଇ କିଛି କୁଆଡ଼େ ବୁଲିବାକୁ ଯିବି। ଚିନ୍ତା କରନ୍ତୁ, ଧନୀ ମାଲିକ ଜଣକ ତାଙ୍କ ପୁଅକୁ ନେଇକି ଥାଇଲାଣ୍ଡ କିମ୍ବା କୌଣସି ସମୁଦ୍ର ଆଡ଼େ ବୁଲିବାକୁ ଗଲେ। ସେ ଚାହିଁଥିଲେ ଫ୍ଲାଇଟ୍ରେ ଯାଇପାରିଥାନ୍ତେ, ହେଲିକପ୍ଟରରେ ଯାଇପାରିଥାନ୍ତେ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଅଲଗା ବିକଳ୍ପ ବି ଅଛି। କିନ୍ତୁ ସେ କହିଲେ, ନାଇଁ, ଆମେ ଡଙ୍ଗାରେ ବୁଲିବାକୁ ଯିବା। ଡଙ୍ଗାରେ ବୁଲିବାକୁ ଗଲେ। ବୁଲିବାକୁ ଯାଉ ଯାଉ ହଠାତ୍ ସମୁଦ୍ର ମଝିରେ ଝଡ଼ ତୋଫାନ ଆସିଲା। ଝଡ଼ ତୋଫାନର ବେଗ ଏତେ ଜୋର ଥିଲା ଯେ ଡଙ୍ଗାଟାକୁ ନେଇ ଏକ ଟାପୁରେ ଲଗେଇଦେଲା। ଏ ଭିତରେ କିଛି ଦିନ ଚାଲିଗଲା, ଝଡ଼ ତୋଫାନ ବି କମିଗଲା, କିଛି ଦିନ ଚାଲିଗଲା। ବାପ ପୁଅ ଖାଇବେ କ'ଣ, ରହିବେ କ'ଣ? ଡଙ୍ଗାଟା ବି ଯେଉଁଠି ଥିଲା, ଝଡ଼ରେ ବର୍ଷାରେ ସିଏ ବି ପଳେଇଲା। ଖାଇବେ କ'ଣ, ରହିବେ କ'ଣ? ଏଇ କଥାରେ ଆଜ୍ଞା ଗୋଟିଏ ଛୋଟିଆ କଥା ମନେ ରଖିଥିବି, ଆମ ଓଡ଼ିଶାରେ ଗରିବ କେହି ନୁହନ୍ତି ଆଜ୍ଞା। ଆମ ଓଡ଼ିଆ ଜାତି ସବୁଠୁ ବଡ଼ ଉଚ୍ଚରେ, ହିନ୍ଦୁ ଧର୍ମର ସବୁଠୁ ଶ୍ରେଷ୍ଠ ଧର୍ମ। ଶ୍ରେଷ୍ଠ ଧର୍ମ କହିଲେ ଆମର ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ସବୁଠୁ ଉଚ୍ଚ ଜାତି କହିଲେ ଓଡ଼ିଆ ଜାତି। କାହିଁକି ନା ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ମଣିଆ ଜଗନ୍ନାଥ। କେମିତି ମୁକେଶ ଅମ୍ବାନୀ ଘରେ କୋଟି କୋଟି ଟଙ୍କାର କାର୍ ଅଛି, କିନ୍ତୁ ଆମ ଓଡ଼ିଆ ଘରେ, ମୋ ମଣିମାଙ୍କ ଘରେ ବର୍ଷକୁ ଥରେ 500 କୋଟିର, 600 କୋଟିର କାର୍ଟେ ତିଆରି ହେଉଛି, ଯାହାକୁ ଆମେ ରଥ କହୁଛେ। ସେ ରଥ ବର୍ଷକୁ ଥରେ ତିଆରି ହେବ, ପୁଣି ଭଙ୍ଗାଯିବ। ଏମିତି ଆଜ୍ଞା କେଉଁଠି ଅଛି ସେ କାର୍ ତିଆରି ହେବ, ଭଙ୍ଗା ହେବ, ମୋତେ କହିଲେ ଦେଖିବା। ଦ୍ୱିତୀୟ ନମ୍ବରକୁ ଯିବା। ପ୍ରତ୍ୟେକ ଦିନ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ବାସନ କିଣାଯାଉଛି, ମାଟି ପାତ୍ର, ଯେଉଁଟା ଆପଣ ଅଭଡ଼ା କୁଡ଼ୁଆ କହୁଛନ୍ତି। ଖାଇସାରିଲା ପରେ ଆପଣ ଫିଙ୍ଗି ଦେଉଛନ୍ତି କିମ୍ବା ତାକୁ କିଏ ଘରକୁ ନେଇକି ଶ୍ରଦ୍ଧାରେ ଘରକୁ ଆଣୁଛନ୍ତି। 10 ଲକ୍ଷ, 20 ଲକ୍ଷ ଟଙ୍କାର ଏମିତି ଆଜ୍ଞା କେଉଁଠି ଅଛି କହିଲେ? କେତେ ପ୍ରକାର ସେବା ମହାପ୍ରଭୁଙ୍କର। ମହାପ୍ରଭୁ ଧନୀ ନା ମୁକେଶ ଅମ୍ବାନୀ ଧନୀ? ଆହୁରି ଅଛି ଏମିତି ଆଜ୍ଞା କେତେ ଅଛି, ବହୁତ କଥା। ଶ୍ରୀମନ୍ଦିର ଯେଉଁ ପତାକା ଲାଗି ହେଉଛି, ଯେତିକି ପତାକା ଲାଗି ହେଉଛି ନା, ମୁକେଶ ଅମ୍ବାନୀ ସେତିକି ବସ୍ତ୍ର ପିନ୍ଧି ପାରିବେନି। ମହାପ୍ରଭୁଙ୍କ ଉପରେ ଯେତିକି ପାଟ ବସ୍ତ୍ର ଚଢ଼େ ପର ଡେ, 50 କୋଟି, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, କୋଟିଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବେଶ ନିମନ୍ତେ ଲୁଗା ବସ୍ତ୍ର ପିନ୍ଧିବେ, ପାଟ ବସ୍ତ୍ର ପିନ୍ଧିବେ। ତାଙ୍କର ବେଶଭୂଷାରେ ଆମେ ଯେମିତି ହାର ସଜେଇ ହେଉଛୁ, ମୁକେଶ ଅମ୍ବାନୀ ଯେମିତି ଚେନ୍ ଫେନ୍ ପକାନ୍ତି କିମ୍ବା ଅନ୍ୟ କୌଣସି ଚେନ୍ ଫେନ୍ ପକାନ୍ତି, ମୁଦି ଫୁଦି ପିନ୍ଧନ୍ତି, ଘଣ୍ଟା ଘଣ୍ଟା ପିନ୍ଧନ୍ତି, ସେମିତି ତାଙ୍କର ଫୁଲ, ହାର, ଗନ୍ଧ, ତୁଳସୀ ଏଗୁଡ଼ା ଡେଲି ସେ ବାବଦରେ 10-15 ଲକ୍ଷ ଖର୍ଚ୍ଚ। ତେଣୁ ଯେଉଁଠି ଆମ ମଣିମା, ଓଡ଼ିଆ ଜାତିର ବଉଡ଼ମଣି ମଣିମା ଏତେ ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ଏତେ ବଡ଼ ଧନୀ, ଆମ ଓଡ଼ିଆ ଜାତି କେବେ ଗରିବ ହେଇପାରେ ନା। ଆମେ ସଦାବେଳେ କାଳେ କାଳେ କହି ଆସିବା ଓଡ଼ିଆ। କେବଳ ଦୁଃଖ ତ ଏତିକି ଲାଗେ, ଯେତେବେଳେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇଲା ପରେ ବି ବାପା ମା' ମାନେ ତାଙ୍କ ଛୁଆଙ୍କୁ କୁହନ୍ତି, ଅଙ୍କଲକୁ ହାଏ କୁହ। ସେଇ ବାପା ମା' ମାନଙ୍କୁ କହୁଛି, ଆପଣ ପିଲାମାନଙ୍କୁ ଥରେ ଅଙ୍କଲକୁ ଜୟ ଜଗନ୍ନାଥ କହିବାକୁ କୁହନ୍ତୁ, ଭାଇନା ଶବ୍ଦ ଟିକେ ଶିଖାନ୍ତୁ, ନନା ଶବ୍ଦ ଶିଖାନ୍ତୁ। ହଜିଯାଇଥିବା ସେଇ କଥା ଗୁଡ଼ିକୁ, ହଜିଯାଇଥିବା ସେଇ ପୁରୁଣା କଥା, ହଜିଯାଇଥିବା ପୁରୁଣା ସଂସ୍କାର ଆମେ ତାକୁ ଫେରାଇ ଆଣିବା କେମିତି, ଏସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତେବେ ଏହାପରେ କ'ଣ ହେଲା? କିଛି ଦିନ ବିତିଗଲା ପରେ ବାପ ପୁଅର ମାଂସକୁ ଖାଇବ ବୋଲି ଭାବିଲା, ପୁଅ ବାପର ମାଂସ ଖାଏ। ଏତେ ଧନ ଥାଇକି କିଛି ନିରର୍ଥକ। ଜୀବନ ବଞ୍ଚାଇବା ପାଇଁ ସବୁକିଛି କରିବାକୁ ପଡ଼ିବ। ହଠାତ୍ ଦୈବ ସୂତ୍ରରୁ ଏକ ଜାହାଜ ସେମାନଙ୍କୁ ଦେଖିପାରିଲା ଏବଂ ତାଙ୍କୁ ଦେଖି ପୁନର୍ବାର ତାଙ୍କ ନିଜ ସ୍ଥାନକୁ ଆଣିଲା। ଆଣିଲା ପରେ ବର୍ତ୍ତମାନ ଆଜି ସିଏ ଏକ କୋଟିପତି। ତେଣୁ ମୁଁ ତାଙ୍କ ନାଁ ନେବି ନାହିଁ, ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଅଛି ଏବଂ ସୋସିଆଲ ମିଡ଼ିଆରେ ଏହାର ଗୁଗୁଲରେ ସର୍ଚ୍ଚ କଲେ ଆପଣ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ହଁ, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ସୀତାରାମ, ଜୟ ଜୟ ରାଧେ, ଜୟ ଜୟ ଶ୍ରୀ ପରଶୁରାମ, ଜୟ ଶ୍ରୀ ଗୋପାଳ।